ଶୀତ ଦିନରେ ପୁଣି ବର୍ଷା। So hello guys, welcome my mini vlog. ଜୟ ଜଗନ୍ନାଥ, ଜୟ ଭୋଲେନାଥ। तो कैसे हैं आप लोग? ସକାଳୁ ଉଠିକି ମୁଁ ଆଗ ଯୋଗ କରିବା ଲାଗି ପଡ଼ିଥିଲି। ଯୋଗ ଦେହ ପାଇଁ କେତେ ଭଲ ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ଯୋଗ କରୁଛନ୍ତି, କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ। ମୁଁ ଯୋଗ କରିସାରି ତଳକୁ ଆସି ଦେଖିଲି, ମେଘ ବି ପ୍ରବଳ ମାତ୍ରା ହେଇଛି, କିନ୍ତୁ ସୂର୍ଯ୍ୟକିରଣ ପଡ଼ିଛି। ଆଉ ଲୋକମାନେ କିଛି କିଛି ଦାଣ୍ଡରେ ସବୁ ଅଛନ୍ତି, ସୂର୍ଯ୍ୟକିରଣ ଖାଉଛନ୍ତି। ତାପରେ ମୁଁ ଚାଲିଲି ନାନକୁ ତଡ଼କା ଖାଇବାକୁ। ଯେହେତୁ କାଲି ରାତିରେ ମୁଁ କରିଥିଲି ନାନକୁ ତଡ଼କା, ସେଇଟା ମୋର କୁକିଂ ଚ୍ୟାନେଲ୍ ଦେଖିବେ। ତାପରେ ଆସିଥିଲି ଅରୁଆ ଚାଉଳ ବଦଳ। ଯେହେତୁ ଆମର ଅରୁଆ ଚାଉଳ ଦରକାର ଥିଲା, ସେଥିପାଇଁ ଆମେ ଉଷୁନା ବଦଳରେ ଅରୁଆ ରଖିଲୁ। ତାପରେ ମାମା ଭାତ ବାଢ଼ିଥିଲେ, ମୁଁ ଗାଧେଇକି ଆସିକି ଭାତ ଏରା ଖାଇବାକୁ ଲାଗି ପଡ଼ିଥିଲି। ଦେଖିପାରୁଥିବେ, ଇଏ ହେଉଛି ମୋର ଆର୍ଟ ୱାର୍କ। ମୋ ଆର୍ଟ ୱାର୍କ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଲେଖିକି କହିବେ। 10 ଷ୍ଟାରରୁ କେତେ ରେଟିଂ ଦେବେ ଆଉ ସବୁ ଆର୍ଟ ୱାର୍କରୁ ଟ୍ରଫି
ବରା ଖାଇବାକୁ ବସିଥିଲି, କିନ୍ତୁ ଏମିତି ମେଘ ଆଇଲାଣି ଦେଖନ୍ତୁ। ଆପଣଙ୍କ ଆଡ଼େ ଏମିତି ମେଘ ଆସିଲାଣି କହିବେ। ପ୍ରବଳ ଜୋରେ ମେଘ ଆଇଲାଣି ଏପାଠୁ।
ଏତେ ମେଘ ଆଉ ପବନ ହେଇ ପିଲାମାନେ ଦାଣ୍ଡରେ ସାଇକେଲ ଚଲାଉଛନ୍ତି। ସୋ ରହିଲି, ବାଏ।